ବନ୍ଧୁ, ଏ ହିଟର ବାଦ ଆଉ ଗୋଟେ ହିଟର ବି ଅଛି ବା, ଯେଉଁ ହିଟର ଟିକେ ପଡ଼ିଲେ ମିଟର ବଢ଼େ। ଦେଖନ୍ତୁ ଫିଟର ମହାଶୟଙ୍କ ତରଳ ହିଟରକୁ। ମୋ ବୋଉ, ସରକାରଙ୍କ ଟାର୍ଗେଟ ପୂରଣ ହେବା ଦରକାର, ତେଣୁ ସରକାର ଘୋଷଣା କରିଛନ୍ତି ମଧ୍ୟାହ୍ନ ଭୋଜନ ବରଞ୍ଚ ଅଫିସରେ କର, କିନ୍ତୁ ଟାର୍ଗେଟ ପୂରଣ କର। ଆପଣ କହିବେ କାହିଁ ଏମିତିଆ ତ କିଛି ବ୍ୟବସ୍ଥା ହେଇନାହିଁ ହୋ, କେଉଁଠୁ ଜାଣିଲ? ଆପଣ ଜାଣିନାହାନ୍ତି ବୋଲି କ'ଣ ସମସ୍ତେ ଜାଣିନାହାନ୍ତି ନା କ'ଣ? କିଛି ଲୋକ ଅଛନ୍ତି ସରକାର ଭିତରିଆ ତାଙ୍କୁ ଅର୍ଡ଼ର ଦେଇଛନ୍ତି। ହଁ, ଦେଖନ୍ତୁ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ରୋଷେଇକି ଦେଖନ୍ତୁ, ସେପଟେ ଫାଇଲ୍ ଚଷେଇକି ଦେଖନ୍ତୁ। ଆହା, କ୍ୟାମେରା ପଡ଼ୁ ପଡ଼ୁ ଇଏ ଅଧା ପେଣ୍ଟିଆ ଭାଇ ଆମର ବଲ ବଲ କରି ଅନେଇଲେ। ଓ ବଡ଼ ଏକଦମ ସଲିଡ ହସ ଗଡ଼ା ଦେଲେ ଜାଣ, ମାନେ ନାହିଁ ମୁଣ୍ଡ ପାଖରୁ ହସ ଏକଦମ ଖିଲଖିଲି ଖିଲିଖିଲି ହେଇକି ଉପରକୁ ଉଠୁଛି। ଯାହା ଜଣାପଡ଼ୁଛି ଗୋଟେ ମସ୍ତ ଭୋଜନଟେ ତିଆରି ହେଇଛି ବୋଧେ। ସଜ ସଜ ମାଲ ରେଡ଼ି, ମହ ମହ ବାମ୍ଫ, ବଟର ଚିକେନ ଖେଳ ବୋଧେ ସେଣ୍ଟର ଉପରେ। ଆଉ କ'ଣ? ଭାଇ, ଇଏ କ'ଣ? କିଏ ଖାଇବେ?
ଆମେ ଖାଇବୁ।
ଆମେ ଖାଇବୁ? ଆମେ ମାନେ ଆପଣ କିଏ? ସରକାରୀ କର୍ମଚାରୀ?
କିଛି ନାହିଁ, ମୁଁ ଆସି ସାର୍ଙ୍କୁ ସାହାଯ୍ୟ କରେ। କ'ଣ?
ଆଜ୍ଞା,
ସାର୍ଙ୍କୁ ସାହାଯ୍ୟ କରେ।
ନା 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 ନା, ସେ ସାର୍ଙ୍କୁ ସାହାଯ୍ୟ କରିବାକୁ ଆଇଛନ୍ତି। ଇଏ ବ୍ୟବସ୍ଥା ବି ଅଛି ଅଫିସରେ। ଭାଇ, କ'ଣ ହିଟରରେ ରୋଷେଇ?
ଗ୍ୟାସ୍ ଅଛି, ହିଟର ଗ୍ୟାସ୍ ଅଛି।
ନା ନା, ଗ୍ୟାସ୍ ଅଛି, କିନ୍ତୁ ସିଏ ତାଙ୍କର ହିଟରରେ କରୁଛନ୍ତି। ଆଚ୍ଛା ଆଚ୍ଛା, ସେ କିଛି କଥା ନାହିଁ। ବନ୍ଧୁ, ଏ ହିଟର ବାଦ ଆଉ ଗୋଟେ ହିଟର ବି ଅଛି ବା, ଯେଉଁ ହିଟର ଟିକେ ପଡ଼ିଲେ ମିଟର ବଢ଼େ। ଦେଖନ୍ତୁ ଫିଟର ମହାଶୟଙ୍କ ତରଳ ହିଟରକୁ। ମୋ ବୋଉ, ଭାଇ, କ'ଣ ଅଫିସରେ ମାଲ ଚଢ଼େଇ ଦେଉଛନ୍ତି?
ନାଇଁ ନାଇଁ, ମୁଁ ବାହାରେ ଟିକେ।
ସରକାରୀ ଅଫିସ ଆପଣ।
ଆଜ୍ଞା, ରିକ୍ୱେଷ୍ଟ କରୁଛି ଆପଣଙ୍କୁ। ଚିହ୍ନା। ନାଇଁ ନାଇଁ, ମୁଁ ବାହାରେ ଟିକେ। ନାଇଁ ନାଇଁ, ମୁଁ ବାହାରେ ଟିକେ।
ହଁ, ସେ ଭୁଲ ସେ କରିବେ? ସେ ବାହାରେ ନିଅନ୍ତି, ନେଇକି ଆସନ୍ତି। ଆହା, ସାର୍ଙ୍କ ପାଖକୁ ଟିକେ ଯିବା। ସାର୍, ଟିକେ ଆପଣଙ୍କ ପରିଚୟ।
ବାବୁଲ ଦେଉରୀ। ଆର୍ I.
Sir, ଆପଣଙ୍କ ଅଫିସରେ ଯୋଡ଼ା ଯୋଡ଼ା ହିଟର, ତରଳ ହିଟରକୁ ଗରମ ହିଟର, କ'ଣ କଥା ଇଏ?
ସିଏ ଗୋଟେ ପ୍ରାଇଭେଟ ଜିନିଷଟା ଚାଲିଛି, କେତେବେଳେ କେମିତି ଇଏ ଗଲେ। ଆଉ ମୁଁ ସେ ଛଡ଼ା ମୁଁ ଦେଖିନି, ଆଉ ମୁଁ ଆଉ ଜାଣିନି ସେଥିପାଇଁ। ମୁଁ ତ ଇଆଡ଼େ କାମ କରୁଛି, ସେ ଆଉ ଜାଣିବି କେମିତି?
ନା ନା, ଇଏ ପ୍ରାଇଭେଟ କଥା, କିଏ ଯଦି ଜାଣିଥିବେ ଜାଣିଥିବେ। ସାର୍ ଏପଟେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ଏଇଟା ଗୋଟେ ବଢ଼ିଆ କଥା ହେଲା, ସିଏ ଜାଣିନାହାନ୍ତି। ସାର୍, ଏଠି ରୋଷେଇ ହେଉଛି?
କେତେବେଳେ କେମିତି ଗୋଟେ ଇଏ ହେଉଛି, ଆଉ କ'ଣ ସବୁବେଳେ ତ ରୋଷେଇ ଫୋଷେଇ ହେଉନି, ଡ୍ୟୁଟିରେ ପଳାଉଛି। ଆଜି କଲେ ଅଛି ମିଟିଂ ବୋଲି ମୁଁ ହେଉଛି ରହିଥିଲି, ରୋଷେଇ କରି ଖାଇକି ପଳେଇବି ଇଏ ଆଉ।
ଓହୋ ହୋ, ଆଜି ମିଟିଂ ଥିଲା ତ ସେଇଥିପାଇଁ ରୋଷେଇ ହେଉଛି। ଆଚ୍ଛା ଆଚ୍ଛା, କ'ଣ ରୋଷେଇ ହେଇଛି ସାର୍?
ଆଜି କ'ଣ ଚିକେନ୍ ଟିକେ କରିଛି ଆଉ।
ଦେଖିଲେ ସାର୍ ପୁରା ମାନିଗଲେ, ଠୋବଡ଼ା ଲୋକ ଚିକେନ୍। ସାର୍, ଟିକେ ହିଟର କଥା କୁହନ୍ତୁ ମ, ଏ କ'ଣ ସରକାରୀ ବ୍ୟବସ୍ଥା ନା କ'ଣ?
ତା ଭାଇ ହୁକ ପଡ଼ିଛି ତ ଏ ଜିନିଷ ଆଉ। ଆଜ୍ଞା, ମିଟର ବସିନି।
ହୁକ ମୋ ବୋଉ। ନାଇଁ, ଆମେ ମାନିଲୁ, ଯାହା ହେଉଛି ହଉ ହଉ, ସାର୍ ସତ୍ୟ ପଥର ଯାତ୍ରୀ, ସତ୍ୟବାଦୀ ଲୋକ ସେ। ହିଟର ଅଛି, ମିଟର ନାହିଁ, ସତ କହିବାକୁ କିଆଁ ଡରିବି? କ'ଣ ସେଥିରେ କିଛି କଥା ନାହିଁ, ହୁକ ପକେଇକି ରାନ୍ଧିବି ଚିକେନ୍ ଖାଇକି। ନାଇଁ, ଆମେ କ'ଣ କହିଲୁ କି ଆଉ କିଛି? ଆପଣ ବୁଝୁଥିବେ ଯାହା ବୁଝିବା କଥା। ବନ୍ଧୁ, ଏ ସରକାରୀ ଅଫିସ ବିନା ମିଟରରେ ହିଟର ଚାଲିଛି। ଆମର ଯଦି ମିଟର ନଥିବ, ଆମ ମୁଣ୍ଡକୁ ହିଟର କରେଇଦେବେ। ଆଲୋ ମୋ ବୋଉ। ନାଇଁ ଆଜ୍ଞା, ଆଉ କିଛି କହିବିନି, କହିଲେ ଏ ଜାଗାରେ ରହିବିନି। ଦୃଶ୍ୟ ଆମର, ବିଚାର ଆପଣଙ୍କର। ବନ୍ଧୁ, ଗୋଟେ ଛୋଟ ବିରତି ନିଅନ୍ତୁ, ମୁଣ୍ଡ ଥଣ୍ଡା କରିକି ଆସନ୍ତୁ।